ସମସ୍ତେ ଆମର ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଲାଇଟଟା ଟିକେ
ସରି, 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 ଲାଇଟ୍ ବନ୍ଦ କରିଦିଏ।
ଇଏ ଆମର ଧନ ପଳେଇ ଆସିଛି ସକାଳୁ ସକାଳୁ ଭୁବନେଶ୍ୱର। ଆଉ ଇଏ ଗୋଟେ ଛୁଆ ତ ଦିଲ୍ଲୀରୁ ଡାଇରେକ୍ଟ ପଳେଇ ଆସିଛି, ରହିପାରିଲାନି। ଭାଇ ବାହାଘର ନା, ସେ ରହିପାରିଲାନି। ଇଏ ଆମର ନିତୁ, ହାପି ଆଣ୍ଡ ଚଗ। ଆଉ ଚଗକୁ ତ ଜାଣିଛନ୍ତି। ଆଉ ହଁ, ମା ବି ଆସିକି ପହଞ୍ଚି ଯାଇଛନ୍ତି। ରୁହ, ଦେଖେଇ ଦଉଛି। ମା ନ ଆସିଲେ ହବ। ଆହୁରି ଆହୁରି ବହୁତ ଲୋକ ଆସିବାର ଅଛନ୍ତି, ତ ସେମାନଙ୍କୁ ମୁଁ ଦେଖଉଛି, ଆଉ ଆସିଲେ ଦେଖେଇବି। ଆଉ
ତ ସାଙ୍ଗମାନେ, ଦେଖିଲେ ତ ଆମେ ଆଜି ବହୁତ ହିଁ ମଜାମସ୍ତି କରିଛୁ। ତ କ'ଣ କ'ଣ କରିଛୁ ଆମେ ଆଜି ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଭାଇର ମ୍ୟାରେଜ୍ ଆଣ୍ଡ ସେ ଆସିବ ଆମ ଘରକୁ ମଙ୍ଗୁଳି ହେବା ପାଇଁ। ତ ମୁଁ ଏଇଠି ଏବେ ସକାଳୁ ସକାଳୁ ଉଠି ଯାଇଛି, ଭିଡ଼ିଓଟି ବନାଉଛି, କାରଣ ବାହାରକୁ ଗଲେ ମୋତେ ଆଉ ଟାଇମ୍ ମିଳିବନି। ବହୁତ ସାରା କାମ ଅଛି କରିବାର। ତ ସକାଳୁ ଉଠି ଟିକେ ମୁଁ ମେହେନ୍ଦି ଦେଖୁଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ପାଚିଛି। ମୋତେ ତ ଏତେ ଭଲ ମେହେନ୍ଦି ଆସେନି, ତଥାପି ଯାହା ଆସେ ବନେଇ ଦେଇଛି ଆଉ ସେଇଟା ବହୁତ ଭଲସେ ପାଚିଛି।
ଦେଖନ୍ତୁ, ମେହେନ୍ଦି ଛଡ଼େଇକି ତାର ସବୁ ଏଇଠି ବି ମୁଁ ପକେଇ ଦେଇଛି। ଏତେ ଅସନା କରିଛି ମୁଁ କ'ଣ କହିବି, କିନ୍ତୁ don't worry, ୟାକୁ ମୁଁ ଗୋଟେ ଚୁଟକିରେ ହିଁ ସଫା କରିଦେଉଛି। କିନ୍ତୁ ସାଙ୍ଗମାନେ, ଏତେ ଅସନା ବେଡ଼୍କୁ କେମିତି ମୁଁ ଚୁଟକିରେ 2 ମିନିଟ୍ରେ ସଫା ହିଁ କରିଦେଇଛି।
ମାନେ ଛୋଟ ଛୁଆଟାର ଛାଡ଼ିଲେ ବି ହେଇଗଲା।
ହଁ ବା, ବ୍ଲକ ହେଇଗଲା। ମୁଁ କହୁଛି ମାରି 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 ବାହା ଖାଲି।
ଏଇଠି ସାଙ୍ଗମାନେ ଆସିକି ପହଞ୍ଚି ଯାଇଛନ୍ତି ଆମ ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ୍। ଆଣ୍ଡ ସେମାନେ ଆସୁ ଆସୁ ତାଙ୍କର ଫରମାଇଶ କି ମୁଁ ନଈକି ଯିବି ଗାଧୋଇବା ପାଇଁ, ଚାଲ ଦିଦି, ଆମକୁ ନଈରେ ଛାଡ଼ିକି ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ତାଙ୍କୁ ଛାଡ଼ିକି ଆସିଲା ପରେ ଏଇଠି ମା ଆସିକି ବି ପହଞ୍ଚି ଯାଇଛନ୍ତି।
ଷ୍ଟାର୍ଟ ହେଲା।
ତ ଇଏ ମ୍ୟାଡାମ ଆମର ବ୍ଲଗର।
ରହ, ମୁଁ ଟିକେ
ଆବେ ଲାଇଟ୍।
ତୁ ତୋ ଲାଇଟ୍ ଲଗେଇ
ଜଳିବ। ମୁଁ ଯାଉଛି। ହଁ, ଏଇ ଟିକେ ମୁହଁ ଦେଖିଦିଅ ତମ। ହେଲା କି? ତାଙ୍କ ଠାରୁ ଆମେ ସବୁ ଇନ୍ସପାୟାର ହେଇକି ଇଏ ବି ଗୋଟେ ଆମର ବ୍ଲଗର।
ଆରେ ହାପି ଡ୍ରେସ୍ ପିନ୍ଧି।
ଇନଫ୍ଲୁଏନ୍ସର, ବ୍ଲଗର ନୁହଁ, ଇନଫ୍ଲୁଏନ୍ସର। ଆଉ ଗୋଟେ ବ୍ଲଗର ଆମର ଆସୁଛନ୍ତି। ଆଉ କଣ୍ଢେଇ କଣ୍ଢେଇ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ।
ସବୁ ବ୍ଲଗର
ଆଉ ଏ ମ୍ୟାଡାମ ବର୍ତ୍ତମାନ ଟିକେ ଟିକେ ଫ୍ୟାସନ ଶୋ ଆଡକୁ ଗତି କରୁଛନ୍ତି। ହେଲା।
ଭୁବନେଶ୍ୱରରୁ ସିଧା ଲ୍ୟାଣ୍ଡ କରିଛି, ସକାଳୁ ସକାଳୁ ପଳେଇ ଆଇଛି।
ସେ ଟିକେ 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 ଏବେ ଯାଉଛନ୍ତି ସେଇ ଆଡକୁ। ଆଉ ଇଏ ମ୍ୟାଡାମ ଆମର ତ ଦିନକୁ ଦିନ ହାଡି ହେଇ ହାଡି ହାଡି ଭଳିଆ ଦେଖାଯାଉଛନ୍ତି। ହାଡ଼ ଦିଖଣ୍ଡ ହାଡ଼ ଦିଖଣ୍ଡ ହେଇସାରିଲାଣି, ଜଣା ପଡୁଛି।
ତୁ ଟିକେ ଦେଇଦେ, ତୋ ମାଂସରୁ ବାହାର କରି ତାକୁ ଟିକେ ଦେ।
ମୁଁ ଗୋଟେ ଏତେ ଠାକୁର ଠାକୁର ହେଇଛି, ମୋର ସବୁ କାଟି କୁଟିକି ନେଇଯାଅ, କାଟି କୁଟିକି ନେଇଯାଅ। ଆବେ ଇଏ ଗୋଟେ ହାଡ, ଇଏ ଗୋଟେ ମୋତି। ଆରେ ଆ ହାତରୁ ବି ସରି, ଆ ଦେହରୁ ବି ଟିକେ ଟିକେ ନେଇଯିବ, ହେଲା କି?
କାହିଁକି ତୁ ତୋ ଦେହରୁ ଟିକେ ନେବି ସବୁ।
ମୋର
ଚାଲିବ।
ସିଏ ସେତେବେଳେ ସେଣ୍ଟରରେ ଥିବେ ନା କଣ?
ଏଇଠି ଆମେ ହଳଦୀ ପାଇଁ ରେଡି ହଉଛୁ। ଆରେ ମେନ୍ ହାପି, ମେନ୍ ହାପି ଆସେ।
ହାପି କାଇଁ?
ତୋ ହଳଦୀଟା ପିନ୍ଧି ଦେଇଛି ଗୋଟେ। ଆମେ ଦି ଜଣ ବୋଧେ ରେଡି ହେଇଛୁ, ଆଉ ସବୁ ରେଡି ହଉଛନ୍ତି।
ଆମେ ଦି ଜଣ ରେଡି ହେଇଛୁ, ଆଉ କାହା ପାଖରେ ଶାଢୀ ନାହିଁ ପିନ୍ଧିବାକୁ।
ମୁଁ ତାକୁ ଦେଖେଇ ଦଉଛି।
ସାନ ଭାଇ କାଇଁ?
ବରର ସାନ ଭାଇ। ଯାହାକୁ ଯେମିତି ଆସିବ ସେ ସେମିତି ନାଚିବ। ଆଉ ଯା।
ଗୀତ ବଜେଇବାକୁ ତା ଦାୟିତ୍ୱ, ସିଏ ନାଚିବ ନା।
ହାପି ଉଠ ତୁ ଆ।
ହାପି ତୋର ହୁଳୁ ହୁଳୁ ହବ।
କେତେ ମାରିଛି ଏଇଟା ପିନ୍ଧୁଛି ଥାଉ ନହେଲେ।
ଦିଦି,
ଆଉ ଟିକେ ଉପରକୁ କରିଦେଇଥାନ୍ତ।
ତଳଟା ଖରାପ ଦେଖାଯାଉଛି।
ଆବେ ତିନିଟା ତିନିଟା
ଚାଲିଛି ମାନେ ହଳଦୀର ଡେକୋରେସନ।
ସାଇଡକୁ ତିନି ତିନିଟା।
ଡେକୋରେସନ ଆମେ କରୁଛୁ ହଳଦୀ ପାଇଁ।
ଯୁଗାଡ଼ କରୁଛୁ।
ସେଇଆ ଡେକୋରେସନ ତ କରିହବନି।
ଆରେ ବାବା ରେ! ତାକୁ ବି ଡବଲ ଟେବଲ ମରା ହବ। ଆଉ ଗୋଟେ ଆସିବ, ଦିଟା ଏଇନା ଗୋଟେ ଏଇଟା ଉପରକୁ ଉପରକୁ ମରା, ଏଇଠି ସାଇଡ ଦି ସାଇଡ ଦିଟା ମାରିଦବା।
ହେଉଛନ୍ତି ଟେଣ୍ଟ ବାଲା, ଟେଣ୍ଟ ବାଲା।
ଆସି କେ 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 ହେବେ, ଗୋଟେ ଗୋଇଠା ଦେଇ ପଳାଏ।
ଡେକୋରେସନ ଚାଲିଛି, ଆମେ ନିଜେ ନିଜେ ଡେକୋରେସନ
ଏଇ ନା ନା ନା, ଶୁଣ ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା।
ସାଇଜ କରିକି ପକେଇ ଦେଇଥାନ୍ତେ।
ସେ ନେଲ ପାଲିସ ଲେଖ ନା, ପେନ୍ ପେନସିଲ ଆ ଦେହରେ ଲେଖିଦିଅ ଭାଇ କି ହଳଦୀ, ହେଲା?
ଭାଇ ଭାଇ।
ଭାଇ
ଉପରେ। ତ ଆମର ଏଇଠି ହଳଦୀ ପାଇଁ କିଛି ଡେକୋରେସନ୍ ନଥିଲା, ତ ଆମେ ଗୋଟେ ଇନଷ୍ଟାଣ୍ଟ ବନଉଛୁ। ତ ଗାଇସ୍, ଏଇଠି ଆମେ ବନେଇଥିଲୁ ହଳଦୀର ଡେକୋରେସନ୍। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଇଠି ହବ କି ନାହିଁ ହଳଦୀ ଏପର୍ଯ୍ୟନ୍ତ ଫାଇନାଲ ହେଇନି।
ଏଇଟା ଥିଲା ସାଙ୍ଗମାନେ ଆମର ଫାଇନାଲ
ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏବେ ଆମେ ଯାଉଛୁ ବିଲ ଆଡ଼େ, ଟିକେ ଭିଡ଼ିଓ କି ଫଟୋ ଉଠେଇଦେବୁ। ଆଉ ଚାଲ। ଯାହାର ହଳଦୀ ହବ ସିଏ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି, ତ ଆମେ ଏଇଠି ଟିକେ ବିଲ ଆଡ଼କୁ ପଳେଇ ଆସିଛୁ ଆଉ ବୁଲିବା ପାଇଁ। ଆମେ ଫୁଲ୍ ରେଡ଼ି, କିନ୍ତୁ ଯାହାର ଯିଏ ବର ସିଏ ଏପର୍ଯ୍ୟନ୍ତ ରେଡ଼ି ନାହାନ୍ତି।
ବାହାର କରୁନ ଆଇଫୋନଟା ଧରିକିନା ଏଠି।
ଆଇଫୋନଟା ଖାଲି ନାକ ଧରେ, ସେଥିରେ ଚାର୍ଜ ରୁହେନି।
ସତରେ ଚାର୍ଜ ରୁହେନି? କାହିଁ ଧରିକି ଲାଭ?
ଲାଭ କଣ?
ଏଇଠି ସାଙ୍ଗମାନେ ଆମେ ଟିକେ ରିଲ୍ ସୁଟିଂ କରିଥିଲୁ। ଯେହେତୁ ବର ତ ଆସିନାହାନ୍ତି ଏପର୍ଯ୍ୟନ୍ତ କି ହଳଦୀର କିଛି ସୁଟିଂ ହେଇନି, ତ ଆମେ ଟିକେ ପଳେଇ ଆସିଥିଲୁ ଏଇଠି ଆମ ସୁଟିଂ କରିବାକୁ ଆଉ।
ଦିଦି।
ଏଇଠି ବୁଲୁଛି।
ଏଇ ଭାଇ କଣ ତାର କରିଛି ସେ ସବୁ ଭିଡିଓ। ହଁ ବାସ୍, ଦେଖୁନୁ ଅନାଲୁ।
ପିଇ ଦେ, ପିଇ ଦେ। ବରର ଏପର୍ଯ୍ୟନ୍ତ ଦେଖା ନାହିଁ, ତ ଏଇଠି ଆମେ ଟିକେ ମାନେ ଆମେ ଥକି ଗଲୁଣି ରିଲ୍ସ ବନେଇ ବନେଇକି, ଆମେ ଏଠି ଥଣ୍ଡା ପିଇ ଦଉଛୁ। ଆଉ ପିଅ ପିଅ, ଥଣ୍ଡା ପିଅ। ନୂଆ ଫାର୍ଷ୍ଟ ଟାଇମ୍ ପିଉଛୁ ନା, ସେଇଥିପାଇଁ ଏତେ ଷ୍ଟାଇଲ୍।
ସବୁ ଗ୍ଲାସ ଦେଖୁଛନ୍ତି, ମୁଁ ପୁରା ବଟଲ ଦେଖିଦେବି। ଦେଖିଲ, ଦେଖିବ।
ଟେକି ଦେ। ବର ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି ଆମର, କିନ୍ତୁ ରିଲ୍ସ ସରିଗଲାଣି ଆଉ ଥଣ୍ଡା ପିଉଛୁ। ଗରମରେ ଅବସ୍ଥା ପୁରା 12 ବାଜିଗଲା। ଆଉ କୁହ, କିଏ କଣ କହିବା କଥା କୁହ। ବିଶାଲ, ବିଶାଲ ମାଜା ପିଉଛୁ। ହଉ, ପିଇ ପିଇ ପିଇ।
ଆସନ୍ତୁ ବର୍ତ୍ତମାନ ସାଙ୍ଗମାନେ ଜାଣିବା ଆମର ଖବର କଣ ଚାଲିଛି ଏଇ ଗୃହରେ, ଏତେ ଲୋକ କାହିଁକି ହେଉଛନ୍ତି ଏକଜୁଟ? କୁଣ୍ଡ ହେଲାଣି।
ଏଇ କୁଣ୍ଡ ଆସିଗଲା, ଚାଲ ଦେଖିବା। ତ ଏଇଠି ସମସ୍ତେ ହଳଦୀରେ ମାନେ ହଳଦୀ ଫଙ୍କସନ୍ ତ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସମସ୍ତଙ୍କୁ ଭୋକ ଜୋରେ କଲା।
ଖରାପ ଦେଖାଯାଉଛି।
ତ ଏଇଠି ଆମର ସାଙ୍ଗମାନେ ଏତେ ସମୟର ଅପେକ୍ଷା ପରେ ଭାଇ ଫାଇନାଲି ଆସିକି ତାଙ୍କ ଗ୍ୟାଙ୍ଗକୁ ଧରିକି ପହଞ୍ଚିଗଲେ। ତ ଏଇଠି ଆମର ହଳଦୀ ସେରିମନି ଏବେ ଷ୍ଟାର୍ଟ ହେଇଗଲାଣି। ତ ଧୀରେ ଧୀରେ ତ ଆଗକୁ ବି ଦେଖନ୍ତୁ ସାଙ୍ଗମାନେ କ'ଣ କ'ଣ ହେଉଛି। ଏଇଠି ଆମର ଫାଷ୍ଟ ଫଟୋ ଉଠା ଉଠି ହେଉଥିଲା, ତ ମାଇକ୍ ବି ବାଜୁଥିଲା। ଯେହେତୁ ଗୀତ ଗୁଡ଼ା ରଖିଲେ କପିରାଇଟ୍ ହେଇଯିବ, ମୁଁ ରଖିନି ବା କାଟି ଦେଇଛି ସେସବୁ। ବାକି ଏସବୁ ଆପଣମାନେ ଦେଖି ନିଅନ୍ତୁ।
ଇଆଡ଼େ ଇଆଡ଼େ ଅନା ସମସ୍ତେ।
ସେ କୁଣ୍ଡରୁ ପାଣି ସରିଯିବ, ସରିବନି ଫଟୋ।
ଦେଖା ଆଉ ସେ ଠିଆ। ସେଠି ପ୍ରେଜେଣ୍ଟ।
ହସ।
ଏଇଠି ସମସ୍ତେ ମୋବାଇଲ ସେଇ ଉଠେଇବ।
ହଉ, ଟେକିକି ଧର।
କରିବା ହେଲା।
ଟର୍ଚ ବନ୍ଦ କର।
ପାଇଁ।
ପାରାସିଟାମଲ ଲାଗିବ ରେ।
ଏଇଠି ସାଙ୍ଗମାନେ, ଆମେ ଗୋଟେ ଗୋଟେ ଏଇ କୁଣ୍ଡକୁ ସୁଇମିଂ, ଦିଦି ତ ପୁରା କୁଣ୍ଡକୁ ସୁଇମିଂ ପୁଲ୍ ହିଁ ଭାବିକି ତା ଭିତରେ ପଡ଼ିଯାଇଛନ୍ତି। ହଁ, ତ ନେକ୍ସଟ ପାଳି ତାଙ୍କର ଆସୁଛି ନା, ସେଇଥିପାଇଁ।
ପିଠା ଖାଇବ କଣ? ସେ ପିଠା ଦେହ ଖରାପ ହବ।
ତ ସାଙ୍ଗମାନେ, ଏଇଠି ହିଁ ଭାଇର ହଳଦୀ ସେରିମନିଟା ସରିଯାଇଥିଲା ଆଣ୍ଡ ସେ ରେଡ଼ି ହେଇକି ଏଇଠି ଘରକୁ ପଳେଇବ ଆଣ୍ଡ ସେ ସେଠି ଯାଇ ତାଙ୍କ ଘରେ ରେଡ଼ି ହେବ ମ୍ୟାରେଜକୁ ଯିବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଥିଲା ସାଙ୍ଗମାନେ, ମୋତେ କମେଣ୍ଟ କରିକି କହିବେ। Bye bye.